ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ଆଜି ପୁଣି ସଣ୍ଡେ ରାଇଡ଼୍ରେ ବାହାରିବା। ଏଇ ଭୁବନେଶ୍ୱର ଭିତରେ ହିଁ ଯିବାର ଅଛି, ହେଲା, ବାହାରକୁ ଯିବାର ନାହିଁ। ପାଗଟା ଆଜି ତ ଦେଖୁଛ କେମିତି ପାଗ ଦେଇଛି। ତ ପହଞ୍ଚିକି ସେଇଠି ଆମେ କଥା ହେବା। ଏକଦମ ବଢ଼ିଆ ଜାଗାଟା ଅଛି। ବାକି ଭିଡ଼ିଓ ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଚାଲ ବାଏ। ଫାଇନାଲି ମୁଁ ପହଞ୍ଚି ସାରିଛି ସେଇ ଜାଗାରେ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଡେଭଲପ୍ ହେଇନି, ବହୁତ ପୁରୁଣା ଜାଗା ଏଇଟା। ଲବଣଗିରି ଜାଗାଟା ହେଉଛି ଲବଣଗିରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଲୁକ୍ଟା ଦେଖୁଛୁ। ମନ୍ଦିର ଉପର ମେଡ଼ିକାଲଟା। ଏଇଟା ହେଉଛି ଅଗଣା। ନନା, ଏଠି ଠାକୁର ମାନେ କେବେଠାରୁ ପୂଜା ପାଉଛନ୍ତି? ଠାକୁର ଏଠି କେବେଠାରୁ ପୂଜା ପାଉଛନ୍ତି?
କେବେଠାରୁ ମାନେ ପ୍ରତିଷ୍ଠା ହେବା ଦିନଠାରୁ। ଏତେ ପୁରୁଣା ଖୋଳା ହେଇକି ବାହାରିଛି।
ଆଜ୍ଞା।
ସେଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଅଛନ୍ତି ତା ଭିତରେ, ସେ ତାଙ୍କୁ ହିଁ ଆଶ୍ରମ କରି ଚଲେଇଥିଲେ ପୂଜା ପାଠ।
ଆଜ୍ଞା।
କରିବା ଭିତରେ ଏଇଟା ଗୋଟେ ଉଞ୍ଚା ହେଇଥିଲା, ତାକୁ ଏତିକି ମାଟି ଟିକେ ଦରକାର ହେଲା, ଖୋଳାଖୋଳି ଭିତରେ ସେଇ ଜିନିଷ ଗୁଡ଼ା ବାହାରିଲା ଠାକୁରଙ୍କର ସେଇ ଯୋଉ ମନ୍ଦିର ଉପରଟା।
ହଁ।
ସନ୍ଦେହ ହେଲା ଏଠି କ'ଣ ଅଛି ବୋଲି, ଖୋଳାଖୋଳି କରିକି ମହାପ୍ରଭୁ ବାହାରିଲେ ଆଉ।
ଓହୋ। ଲାଷ୍ଟ ଟାଇମ୍ ଆପଣ କହୁଥିଲେ ଗଭର୍ଣ୍ଣମେଣ୍ଟ କିଛି
ନା, ଗଭର୍ଣ୍ଣମେଣ୍ଟ ଏବେ ହେଇ ସେ ଜଗନ୍ନାଥ ପାଇଁ ବହୁତ କୁହାବୁଲା କରି ସେ ଜଗନ୍ନାଥ ପାଇଁ ହେବ ବୋଲି ଗଭର୍ଣ୍ଣମେଣ୍ଟ ଏବେ ଇଏ ନେଇଛି।
ଆଚ୍ଛା।
ହେଇନି କାମ, କିନ୍ତୁ କାମ ଆରମ୍ଭ ହେବ ସେଇଠି ଆଉ।
ପ୍ରତିବର୍ଷ ରଥ ଆମର ହୁଏ ଏଇଠି।
ଏ ବର୍ଷ ତ ବନ୍ଦ ଅଛି ସବୁଆଡ଼େ ଆଉ।
ଆଜ୍ଞା, ଏଇ ଜାଗାଟା ଟିକେ ନନା ଡେଭଲପ୍ ହେଇଗଲେ ଆହୁରି ଭଲ ହୁଅନ୍ତା।
ଡେଭଲପମେଣ୍ଟ, ମନ୍ଦିରଟା ତିଆରି ହେଇଗଲେ ସବୁ ଚାରିଆଡ଼େ ସବୁ ସିଷ୍ଟମ୍ ଅଲଗା ହେଇଯିବ।
ହଁ ନନା, ବହୁତ ବଢ଼ିଆ ଜାଗାଟା, ମାନେ ଏତେ ମାନେ ଭୁବନେଶ୍ୱର ଭିତରେ ଏତେ ବଢ଼ିଆ ଜାଗା ଅଛି ଗୋଟେ।
ଗୋଟେ ସମ୍ପୂର୍ଣ୍ଣ ପାହାଡ଼ ଉପରେ, କାହା ସହିତ କିଛି ସମ୍ପର୍କ ନାହିଁ। ଚତୁଃପାର୍ଶ୍ୱରେ ଲିଙ୍ଗରାଜ ଦେଖାଯାଉଛନ୍ତି, ସେ ଧଉଳି ଦେଖାଯାଉଛି।
ଖଣ୍ଡଗିରି ଦେଖାଯାଉଛି। ଏଇଟା ଗୋଟେ
ଚାରିପଟ ଏଇଟା ପଏଣ୍ଟଟା ପୁରା ସେଣ୍ଟର ପଏଣ୍ଟ। ଆଉ
ବେଳକୁ ସବୁ ଦେଖାଯାଉଛି ଆଉ ପରିଷ୍କାର ଭାବରେ। ଆଉ
ଠାକୁରଙ୍କର ନନା ସେପଟେ କେବେ ମାନେ ପୂଜା ହୁଏ ବଡ଼ ଆକାରରେ ଜଗନ୍ନାଥଙ୍କର ପ୍ରଭୁଙ୍କର?
ରଥଯାତ୍ରା ସବୁବେଳେ ତ ଝୁଲଣ, ରଥଯାତ୍ରା ଯାହା ସବୁ ପର୍ବ ହେଉଛି, ଟିକେ ଟିକେ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
ବନ୍ଦ ହେଉନି ଯେ, କିନ୍ତୁ ମୁଖ୍ୟ ହେଉଛି ଯେଉଁଟା ରଥଯାତ୍ରାଟା କି ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପାହାଡ଼କୁ ଯିବାଟା, ରଥଟା ମାଉସୀ ମା ମନ୍ଦିର ସେଠି ଅଛନ୍ତି, 5000 ସେଠି ଯାଏ ରଥ।
ଆଜ୍ଞା ଆଜ୍ଞା। ସେପଟକୁ ରାସ୍ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି କହୁଛି କରିବା ପାଇଁ ସେ ରାସ୍ତାଟା?
ଏବେ ସୁର ଆସିକି ତାଙ୍କ ସରପଞ୍ଚ ସହିତ କ'ଣ କଥାବାର୍ତ୍ତା କରିଛନ୍ତି କରିବା ପାଇଁ ବ୍ୟବସ୍ଥା, କିନ୍ତୁ ହେଇନି ତ, ଯେତେବେଳେ ହବ ହବ।
କିନ୍ତୁ ନନା ସତରେ ମାନେ ଏତେ ସୁନ୍ଦର ଜାଗା, ଏତେ ଶାନ୍ତି ଲାଗେ ଏଠିକି ଆସିଲେ।
ଏ ସକାଳୁ କେମିତି ଆଜି ବାହାରି ଆସିଛ?
ସକାଳୁ ଗାଧେଇକି ଆମେ ବାହାରିଥିଲୁ, ବର୍ଷା ସେପଟେ ହଉଥିଲା।
ବର୍ଷା ତ ସିଆଡ଼େ ଜଣା ହଉଛି କ'ଣ ହେଲା ଭଳିଆ।
ମୁଁ କହିଲି ଭୋରୁ ଯିବା ଟିକେ, ଆଜି ଭଲ ଲାଗୁନି, ବହୁତ ଦିନ ହେଇଗଲାଣି, ଟିକେ ସେପଟେ ବୁଲିକି ଆସିବା।
କରୁଛ କ'ଣ?
ନନା, ଏଠି ଭୋଜି ଏବେ କରିହେଉଛି ନା ଆଲାଉ କରୁନାହାନ୍ତି ଏବେ?
ଏଇଖିଣା କୋଭିଡ଼ ପାଇଁ ଇଏ ପାଇଁ ବରକୁଦା ଏସବୁ ଚାରିଆଡ଼େ ଗୋଟେ ଗୋଟେ ଦୁଇଟା ପାଞ୍ଚଟା ନେଇ ବାହାରିଗଲେ, ସେଥିପାଇଁ ବନ୍ଦ କରିଦେଲେ। ନହେଲେ ଏଇଖିଣା ଏକୁଟିଆ ଥାନ୍ତି।
ହଁ।
ଏଇଖିଣା ଏକୁଟିଆ ଏଠି ବଇଥାନ୍ତି କି? ଏଇଖିଣା 5 ଜଣ 10 ଜଣ
ଯାହାହେଲେ ତ ହେଇଥାନ୍ତା, ମୁଁ ତ ସେଇଆ କହୁଛି, ଯାହାହେଲେ ତ ହବା କଥା।
ନା, ବନ୍ଦ ରଖା ହେଇଛି ପୁରା ଟୋଟାଲି। କାଲି ଆସିଥିଲେ ଯେ ମନା କରିଦିଆ।
ଶୀତ ଦିନ ତ ବି ଟିକେ ଆସୁଥିବେ ପିଲାମାନେ ସବୁ ଭୋଜି।
ଏ କୋଭିଡ଼ ପରେ ଏଇ ଯେଉଁଟା ଚାଲିଛି, କୋରୋନା ନ ହେଇଥିଲେ କିଛି ଅସୁବିଧା ନାହିଁ, ହୁ ହା ହେଇକି ଚାଲିଥାନ୍ତା। ସେ ବରକୁଦାଠୁ କୁହା କଣ୍ଟିଲେ ଯିଏ ହେଲେ 5 10 ଆସିକି ଏଠି ଭିଡ଼ ଜଗିଥାନ୍ତି, ସେଇଟା ବନ୍ଦ ରଖା ହେଇଛି ଏଇଖିଣା। କିଏ କେତେବେଳେ ଆସିବ, କିଏ ଏତେ ଟେନସନ୍ ନେବ ଏଠି? କାହାକୁ ଗୋଟେ ଧରିବ ମାନେ ପାହାଡ଼ ବନ୍ଦ ହେଇଯିବ ସବୁ।
ଆଜ୍ଞା ଆଜ୍ଞା।
ସିଲି ହେଇଯିବ ପାହାଡ଼ଟା। ପୂଜା ପଟଳ ଠାକୁର ଟିକେ ହେଉଛନ୍ତି, ସେତିକି ବନ୍ଦ ହେଇଯିବ।
ସେଟା ପାହାଡ଼ ଭିତରେ ଥିଲା ସେ ମନ୍ଦିର, ଲବଣେଶ୍ୱର ମନ୍ଦିର।
ଆଉ ଇଏ ଜଗନ୍ନାଥ ମନ୍ଦିର ସେ
ଏ ଜଗନ୍ନାଥ ମନ୍ଦିର ଚାଲିଯିବ ସେଠି, ମହାବୀର ମନ୍ଦିର, ଜଗନ୍ନାଥ।
ଏଇଟା ଉଠିଯିବେ ଏଇଠି?
ହଁ, ସେଇଠିକି ପ୍ରଭୁ ଯିବେ।
ଖାଲି ଟିକେ ଡେଭଲପ ରାସ୍ତା ଫାସ୍ତା ହେଲେ, ଡେଭଲପ ହେଲେ।
ରାସ୍ତା ତ ଚାଲିଛି, ଆଉ କ'ଣ କରିବା? ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଆର ତ ଫ୍ରଣ୍ଟସ କିଛି ନାହିଁ ଯେ ଗୋଟା ନେଇଯା କରିଦେ। ମାଗି ଯାଚିକି କରିବା କଥା। ଠାକୁର ଚାଲେଇଛି।
ଆଉ ଏଇଠି ରହୁଛନ୍ତି ତାହେଲେ ଆପଣ?
ହଁ, ମୁଁ ଆର ପ୍ରତିଷ୍ଠାତା। ମୋ ଘର ଏଇ ତଳେ ପା, ସେଇ ଯୋଉ ଫାର୍ମ ହାଉସ୍ ଯୋଉ ଯୋଉଟା ନେଳିଆ ହଳଦିଆ କୋଟା ହେଇନି ଆଉ ସେଇଠି, ସେଇଟା ମୋ ଘର। ମୋ ନାଁ ଗଜେନ୍ଦ୍ର ପ୍ରଧାନ।
ଓହୋ।
ୟାର ପ୍ରତିଷ୍ଠାତା ମୁଁ। 20-22 ବର୍ଷ ହେଲାଣି ସବୁ ଛାଡ଼ିକି ବଇଛି। ମୁଁ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର, କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ସବୁ ଛାଡ଼ିକି ଏଠି ହେଇଛି। ମୋ ପିଲାମାନେ କରୁଛନ୍ତି। ହଁ, ପ୍ରଭୁଙ୍କ ଡକରା ହେଲା ଆଉ କରାହଉଛି ଆଉ।
ସେ ଭଲ।
ଏବେ ପାଗଟା ଏମିତି ଦେଇଛି ନା, କିନ୍ତୁ ଖରା ଟାଇମ୍ରେ ପୁରା ଜଣାପଡ଼େ, ପୁରା ଭୁବନେଶ୍ୱର ଇଏରୁ ଆସିବୁ, ଚାରିପଟ ଜଣାପଡ଼େ। ଧଉଳି।
କେମିତି ଲାଗିଲା ଜାଗାଟା? ଭାବୁଛି ସମସ୍ତଙ୍କୁ ଜାଗା ବୋବାଲ ଲାଗିଥିବ। ଆଣ୍ଡ ହଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗୁଛି ଜାଗା। ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେନି, ଆଣ୍ଡ ସବସ୍କ୍ରାଇବ୍ ବଟନ୍ ଯେମିତି ହେଲେ ବି ଦବାଇବେ। ନୂଆ ଭିଡ଼ିଓରେ ନୂଆ ଜାଗା ସହିତ ପୁଣି ଦେଖା ହେବା।